ରାଜ୍ୟ ସରକାରଙ୍କ ବସୁଧା ଯୋଜନା, ଯାହାକି ସରକାରଙ୍କ ପ୍ରଚାର ସର୍ବସ୍ୱ ଯୋଜନା, ଆମେ ଯେତେବେଳେ ଗାଁ ପ୍ରଥମରେ ପହଞ୍ଚିଥିଲୁ, ରାସ୍ତାରେ ଏକ ହୋର୍ଡିଂ ମରା ହେଇଛି, ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁଛି, ଆମେ ସରକାର ଖୁସି ଅଛୁ। କିନ୍ତୁ ମା ମାନେ ଖୁସି ନାହାନ୍ତି, କାହିଁକିନା ନାଲା ପାଣିରେ ଏମାନଙ୍କର ଶୋଷ ମେଣ୍ଟୁଛି ଏବଂ ଅନ୍ଧାରରେ ଜୀବନ ବିତୁଛି। ମା ମାନେ ଯେଉଁ ପ୍ରକାରରେ ନାଲା ପାଣି ସଂଗ୍ରହ କରି ଚଲୁଛନ୍ତି, ତାହା ଯୋଗୁଁ ଅନେକ ପ୍ରକାର ରୋଗ ସଂକ୍ରମଣ ମଧ୍ୟ ହେଉଛନ୍ତି ଏବଂ ହଇଜା, ଡାଇରିଆ ଭଳି ରୋଗ ମଧ୍ୟ ସଂକ୍ରମଣ ହେଉଛି। କିନ୍ତୁ ଯାହା ରହିଛି, ସରକାର କହୁଛନ୍ତି ଆମେ ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚେଇଛୁ, ମାଆମାନଙ୍କ ପାଖରେ ପହଞ୍ଚେଇଛୁ। ସେ ନାରା ସତରେ କ'ଣ ପହଞ୍ଚିଛି?
ବିକାଶର ମିଛ ପ୍ରଚାରରେ ବ୍ୟସ୍ତ ବିଜେଡି ସରକାର। ନିଜ ଦୋଷ ଘୋଡ଼ାଇବାକୁ କେନ୍ଦ୍ରୀୟ ଅବହେଳାର ରାଗ। ଓଡ଼ିଶାରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ଜଳଜୀବନ ମିଶନ। ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ଆଦିବାସୀ ପରିବାର। କୋଳରେ ପିଲା, ମୁଣ୍ଡ ଉପରେ ଗଗରା, ମହିଳାଙ୍କ ଏ ଲମ୍ବା ପଦଯାତ୍ରା ରାଜ୍ୟରେ 23 ବର୍ଷର ବିଜେଡି ସରକାରର ପ୍ରକୃତ ବିକାଶର ପ୍ରମାଣ। ପାହାଡ଼ିଆ ରାସ୍ତାରେ ଏମିତି ବେଶ କିଛି ବାଟ ପଦଯାତ୍ରା ପରେ ମହିଳା ପହଞ୍ଚନ୍ତି ଏହି ଝରଣା ପାଖରେ, ଆଉ ପରିବାର ପାଇଁ ପାଣି ଆଣନ୍ତି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ତାରାମୁଣ୍ଡି ଗାଁର ମହିଳାଙ୍କର ପାଣି ପାଇଁ ଇଏ ନୀତିଦିନିଆ ସଂଘର୍ଷ।
ପାନି ନାଇଁ ନା ଆଜ୍ଞା, ସେତିକେ ସେ କାଦୁଅ ପାନି ଗାଁର ଲୋକ ପିଉଛନ୍, ସେନ୍ତା ଏକା ପିଲାମାନେ ମିଶା ପାଠ ପଢ଼ବା ଲୋକ ବି ଏନ୍ତା କାଦୁଅ ପାନି ପିଉଛନ୍। କାଦୁଅ ପାନି ଚନେ ଏକା ତାଲି ଦଇବାଟା, ସେ କାଦୁଅ ପାନି ଚନେ ଏକା ଚାଉଳ ଦଇବାଟା, ଭାତ ରାନ୍ଧବାଟା, ଏନ୍ତା କରି ରାନ୍ଧି ଦେଉଛୁ ଆଜ୍ଞା। ସେତିକେ ଗୋଟେ ଗାରୁଆ ପାନି ନେଲେ ବି ହେବାର ନାଇଁ ଆଜ୍ଞା। ରାନ୍ଧବାକେ ହେଉଛେ, ତାଲି ଦଇବାକେ, ହାତ ଧୋଇବାକେ, ଥାଲି ଗିନା ଧୋଇବାକେ ହେବାର ନାଇଁ ନା।
ଅସୁବିଧା ବୋଇଲେ ଆମେ ଯିବାକୁ ବେଶୀ ଅସୁବିଧା ହଉଛି, ଚାଲି ଚାଲି ଯିବାକେ, ଡେଲିଭରି ପେସେଣ୍ଟ ମାନେ ଯାଇପାରବାର ନାହିଁ।
ନାଲର ପାଣି ଆଜ୍ଞା ଆମେ ପିଉଛୁ।
ଇ ନାଲର ପାଣି?
ଏ ନାଲର ପାଣି ଏକା। ନଦୀ ଆଇଲା ବୋଲେ, ବର୍ଷା ହେଲା ବୋଲେ ନଦୀର ପାଣି ଆମେ ଆଣିକରି ଖାଉଛୁ। ଏ ନଦୀ ଆଇଲା ବୋଲେ ପୁରା ଗଲା ଆଉଛେ, ଗଲା ଆଉଛେ, ସେଟା ଏକା ଆମେ ନେଇକରି ଆମେ ଖାଉଛୁ।
କେବଳ ପାଣି ନୁହେଁ, ରାସ୍ତାଠାରୁ ନେଇ ଶିକ୍ଷା ଯାଏଁ ସବୁ ମୌଳିକ ଆବଶ୍ୟକତା ପାଇଁ ଦହଗଞ୍ଜ ହୁଅନ୍ତି ତାରାମୁଣ୍ଡି ଗାଁ ଲୋକେ। କେରପାଇ ପଞ୍ଚାୟତ ଅଫିସରୁ 5 କିଲୋମିଟର କଚ୍ଚା ପାହାଡ଼ିଆ ବିପଦପୂର୍ଣ୍ଣ ରାସ୍ତା ଦେଇ ଅତିକ୍ରମ କରିବା ପରେ ଆମେ ଏହି ଗାଁରେ ପହଞ୍ଚିଥିଲୁ। ଅନୁମାନ କରନ୍ତୁ, କେହି ରୋଗରେ ପଡ଼ିଲେ ଏହି ରାସ୍ତା ଦେଇ କେମିତି ଲୋକେ ପହଞ୍ଚୁଥିବେ ଡାକ୍ତରଖାନା। ଆଜି ଯାଏଁ ଏ ଗାଁ ଲୋକେ ବିଜୁଳି ଆଲୁଅ ଦେଖିନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବାକୁ 2 କିଲୋମିଟର ପଦଯାତ୍ରା କରିବାକୁ ହୁଏ।
ସରକାର ଚଲେଇଛେ ଯୋଜନା, କିନ୍ତୁ ଏଇ ଆମର କଳାଜନ ଲୋକ କୌଣସି ଯୋଜନା ପାଇପାରୁନାହାନ୍ତି। ରାସ୍ତା ଦେଖିଲେ ରାସ୍ତା ବି ଅସୁବିଧା। ଯେଉଁ ହିସାବରେ ଆମେ ଆସୁଛୁ ଯାଉଛୁ, ଗୋଟେ ଡେଲିଭରି ପେସେଣ୍ଟ ବି ବର୍ତ୍ତମାନକେ ଆମେ 4 କିଲୋମିଟର ବହିବାକୁ ପଡ଼ୁଛି। କେରପାଇ ଗଲେ ଯାଏଁ ସେ ଡେଲିଭରି ପେସେଣ୍ଟକେ ଆମ୍ବୁଲାନ୍ସକେ ପହଞ୍ଚେଇ ପାରୁଛୁ। ପିଲା ଛୁଆର ପାଠ ପଢ଼ା ତ ଆଜ୍ଞା ଏଠି ତ କିଏ ପଢ଼ାପଢ଼ି ଲୋକ ବି ନାହିଁ, ସ୍କୁଲ ବି ବହୁତ ଦୂର ଅଛି, ପିଲା ବି ପଢ଼ି ପାରୁନାହାନ୍ତି। ଡେ ସ୍କଲାର କେନ୍ ଯିବି, କେନ୍ ପିଲା ବି ପଢ଼ି ପାରବା ନାହିଁ। କାଚା ଲାଗ ଅଛି 4 କିଲୋମିଟର, କୌଣସି ଛୋଟିଆ ପିଲା ତ ପଢ଼ି ପାରିବେ ନାହିଁ ଆଜ୍ଞା।
ଆଜ୍ଞା, ଆମର ଗାଁରେ ତ ଆଜ୍ଞା ରାସ୍ତାଘାଟ ଅସୁବିଧା, ତାପରେ ପାଣି ଅସୁବିଧା, ତାପରେ ନାଇକି ଯେନ୍ ଜ୍ୱର ଦୁଃଖ ହେଲେ ନାଇକି ମୁଇଁ ହେଲାନା 2 ମାସ ହେଲାନା, ତାପରେ ନାଇକି ମୁଇଁ ମେଡ଼ିକାଲରେ ଯାଇପାରୁନାହିଁ।
23 ବର୍ଷର ବାହାସ୍ଫୋଟ ମିଛ ସରକାର ପାଖରେ ଯେଉଁ ବିକାଶର ନାରା ରହିଛି, ରାଜ୍ୟକୁ ନମ୍ବର 1 କରିବାର ଯେଉଁ ମିଛ କହୁଛନ୍ତି, ତାଙ୍କ ପାଖରେ ପୁଲା ପୁଲା ଯୋଜନା ରହିଛି, କିନ୍ତୁ ତାରାମୁଣ୍ଡି ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ଗାଁକୁ ଶିକ୍ଷା ପହଞ୍ଚି ନାହିଁ, ପାନୀୟ ଜଳ ପହଞ୍ଚି ନାହିଁ, ରାସ୍ତା ପହଞ୍ଚି ନାହିଁ ଏବଂ ବିଜୁଳି ପହଞ୍ଚି ନାହିଁ। ଏଭଳି ଅନେକ ସମସ୍ୟା ଦେଇ ଯୁଝୁଛନ୍ତି। ଏମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହି ମଧ୍ୟ ମୌଳିକ ସୁବିଧା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ମୌଳିକ ସମସ୍ୟାର ବଞ୍ଚିତ ଅଛନ୍ତି। ସରକାର ଏମାନଙ୍କର ପାଖରେ କେବେ ବିକାଶ ପହଞ୍ଚାଉଛି ତାହା ଦେଖିବାକୁ ବାକି ରହିଲା।
ଗାଁ ଲୋକଙ୍କ ପାଇଁ ସବୁଠୁ ବଡ଼ ହେଉଛି ଜଳ ଯନ୍ତ୍ରଣା। ଗାଁରେ ଥିବା ଏକମାତ୍ର ନଳକୂଅ ଅଚଳ। ବାଧ୍ୟ ହୋଇ ଲୋକେ ଏହି ଝରଣା ପାଣିକୁ ହିଁ ଭରସା କରନ୍ତି। ଏଠି ବସୁଧା ଯୋଜନାର ବୋର୍ଡ ମରାଯାଇଛି, କିନ୍ତୁ କୌଣସି ଗୋଟିଏ ବି ଘରକୁ ପାଣି ପହଞ୍ଚି ନାହିଁ। ଗୋଟିଏ ପଟେ କେନ୍ଦ୍ରୀୟ ଅବହେଳାର ଡିଣ୍ଡିମ ପିଟୁଛନ୍ତି ଓଡ଼ିଶା ସରକାର, ଅନ୍ୟପଟେ କେନ୍ଦ୍ରରୁ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କା ବାଟମାରଣା ହେଉଛି। ଓଡ଼ିଶା ସରକାର ଜଳଜୀବନ ମିଶନ ଠିକ୍ ଭାବେ କାର୍ଯ୍ୟକାରୀ କରିଥିଲେ ତାରାମୁଣ୍ଡି ଗାଁ ଭଳି ଲୋକେ ଦୁର୍ଦ୍ଦଶା ଭୋଗୁନଥାନ୍ତେ।
जब उड़ीसा की बात करते हैं तो यहाँ पर किसी भी सेक्टर की आप बात करें, केंद्र सरकार की ओर से कोई कमी नहीं छोड़ी गई। मेरा केवल एक अनुरोध राज्य की सरकार से रहेगा, क्योंकि इम्प्लीमेंटेशन की जिम्मेदारी राज्य की सरकारों की आती है और हम आशा करते हैं और निवेदन भी करता हूं, I would like to request the state government कि ये जो हमारे जल जीवन मिशन है, इससे महिलाओं के जीवन में एक बहुत बड़ा बदलाव आ सकता है। पानी लेने के लिए दूर नहीं जाना पड़ेगा, घर तक आएगा।
बेहतर और जल्दी इम्प्लीमेंटेशन होगी तो हमें बहुत लाभ मिल सकता है।
ରାଜ୍ୟ ସରକାରଙ୍କ ବସୁଧା ଯୋଜନା କେମିତି ଫେଲ୍ ମାରିଛି, ତାରାମୁଣ୍ଡି ଗାଁ ହେଉଛି ତାର ବଡ଼ ଉଦାହରଣ। ସରକାରୀ ତଥ୍ୟ ଅନୁସାରେ ଜୁଲାଇ 2021 ସୁଦ୍ଧା ଗ୍ରାମାଞ୍ଚଳରେ ମୋଟ 85,67,000 ପରିବାର ମଧ୍ୟରୁ ମାତ୍ର 26,49,000 ପରିବାରକୁ ମିଳିଥିଲା ଟ୍ୟାପ୍ ଯୋଗେ ପିଇବା ପାଣି। ଜଳଜୀବନ ମିଶନରେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିବାରେ ବି ରାଜ୍ୟ ସରକାର ବିଫଳ। 2020-21ରେ କେନ୍ଦ୍ର ଦେଇଥିବା 812 କୋଟିରୁ ମାତ୍ର 609 କୋଟି ଖର୍ଚ୍ଚ କରିଥିଲା ରାଜ୍ୟ। 2021-22ରେ ମୋଟ 3323 କୋଟିରୁ ଏଯାଏଁ ରାଜ୍ୟ ମାତ୍ର 830 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଯଦି ଏହି ଢଙ୍ଗରେ ଯୋଜନାର କାର୍ଯ୍ୟକାରୀ ହୁଏ, ତେବେ ବଡ଼ ପ୍ରଶ୍ନ, ସମସ୍ତଙ୍କ ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବା ନେଇ ସରକାରଙ୍କ ଲକ୍ଷ୍ୟ ପୂରଣ ହେବ ତ? କଳାହାଣ୍ଡି ତାରାମୁଣ୍ଡି ଗାଁରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।